ନବୀନ ବାବୁ ପର୍ସନାଲିଟି ମୁଁ ପୁରା କହିଲି, ରାଜ୍ୟର ଯେଉଁ ବିକାଶ ହେଇଛି ପାଣ୍ଡିଆନ ଜରିଆରେ, ନବୀନ ପଟ୍ଟନାୟକ ଜରିଆରେ, ସରକାରୀ କର୍ମଚାରୀଙ୍କ ସହଯୋଗରେ ନବୀନ ପଟ୍ଟନାୟକ ଫେର ଷଷ୍ଠ ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନେବେ।
ପ୍ରଭାବ ପକେଇବ
ମୁଁ କହୁନି, ଓଡ଼ିଶାର ଭୋଟରମାନେ କହୁଛନ୍ତି ଯେ ଆମେ ସବୁ ଚିହ୍ନକୁ ଆଡ଼େଇ ଦେଇ ଏଥର ବିଜେଡ଼ିକି ଭୋଟ ଦେଇ ସରକାର କରେଇବୁ। କାରଣ ଆମ ଗାଁ ଗଣ୍ଡା ରାସ୍ତା, ସ୍କୁଲ, କଲେଜ, ମେଡ଼ିକାଲ କଲେଜ, ଯେଉଁ ଯୋଜନା ସବୁ ଦିଆଯାଇଛି, ଭତ୍ତା ବଢ଼ିଛି, ନାନାଦି ପ୍ରକାର ଆମର କାଳିଆ ଯୋଜନାରେ ପଇସା ଦିଆହେଇଛି, ପିଠା ଯୋଜନା ଦିଆହେଇଛି, ଇରିଗେସନ୍ ଯୋଜନା ଦିଆହେଇଛି, କୁକୁଡ଼ା ଯେଉଁ ମହିଳାମାନଙ୍କୁ ସହାୟତା ଦିଆହେଇଛି, ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ଫୁଲ ଚାଷ କରିବା ପାଇଁ, ପନିପରିବା ଚାଷ କରିବା ପାଇଁ, ଧାନ ଗହମ କରିବା ପାଇଁ ଯେଉଁ ସାହାଯ୍ୟ ସବୁ ଦିଆଯାଇଛି, ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, irrigation, minor irrigation, canal, drinking water, ରାସ୍ତାଘାଟ, ଏ ସ୍କୁଲ ଘର, କଲେଜ ଘର, କଟକ ମେଡ଼ିକାଲ କଲେଜ, କଟକ ମେଡ଼ିକାଲରେ କେତେ ବାଟକୁ ନେଇଗଲେଣି, କେଉଁଠି ପହଞ୍ଚିଲାଣି, ଏଇସବୁ କାର୍ଯ୍ୟ ଡେଭଲପମେଣ୍ଟ କାମ ପାଇଁ ମାଇଣ୍ଡ ଲୋକ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ଆସନ୍ତା 9 ତାରିଖରେ ଗଣତି ସରିଥିବ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଦାୟିତ୍ୱ ନେବେ।